ପୁଲିସକୁ ବାନ୍ଧିଲା ପୁଲିସ। ଢେଙ୍କାନାଳ ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ କାର୍ଯ୍ୟରତ ହୋମଗାର୍ଡ ଅମର ଜେନାଙ୍କୁ ଗିରଫ କରିଛି ଟାଉନ ପୁଲିସ। ଭୁବନ ଅଞ୍ଚଳର ଅଜୟ ନାୟକ 7 ମାସ ତଳେ ହୋମଗାର୍ଡ ଚାକିରି ପାଇଁ ପରୀକ୍ଷା ଦେଇଥିଲେ। ଅମର 1 ଲକ୍ଷ ଟଙ୍କାରେ ତାଙ୍କ ଚାକିରି କରାଇଦେବାକୁ କହିଥିଲେ, ଆଉ ସେଥିପାଇଁ 20,000 ଟଙ୍କା ଅଗ୍ରିମ ନେଇଥିଲେ। ପରେ ଆଉ 40,000 ଟଙ୍କା ନେବା ପରେ ଧରାଛୁଆଁ ଦେଇନଥିଲେ ଅମର। ଏନେଇ ଅଜୟ ପ୍ରଥମେ ଭୁବନ ଥାନାରେ ଅଭିଯୋଗ କରିଥିଲେ, ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସଦର ଉପଖଣ୍ଡ ଅଧିକାରୀଙ୍କୁ ଟେଲିଫୋନ୍ ଯୋଗେ ଜଣାଇଥିଲେ। ଅଜୟଙ୍କ ଅଭିଯୋଗ ଆଧାରରେ ହୋମଗାର୍ଡ ଅମରକୁ ଗିରଫ କରାଯାଇଛି। ଏ ଚାକିରି ଲିଙ୍କରେ ଆଉ କିଛି ଅଧିକାରୀଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାର ତଦନ୍ତ ଚାଲିଥିବା ସଦର ଥାନା ଏସ୍ଡିପିଓ କହିଛନ୍ତି।
ଆମର ଗତ 7 ମାସ ତଳେ ଗୋଟେ ଆମର ହୋମଗାର୍ଡ଼ ଚୟନ ହେଇଥିଲା, ଯେଉଁଥିରେ ଆମର ଗୋଟେ ଅଜୟ ନାୟକ ବୋଲିକି, ଯିଏକି ଭୁବନ ଥାନା ଏରିଆର, ସେ ଗୋଟେ ଜଣଙ୍କର କଣ୍ଟାକ୍ଟରେ ଆସିଲା ଆମର ଅମର ଜେନା ବୋଲିକିରି, ଯିଏକି ଆମର ହୋମଗାର୍ଡ଼ ଚାକିରି କରୁଛନ୍ତି। ସେ ଆସିଲା ପରେ ସେ ତାଙ୍କୁ କହିଲେ କି ମୁଁ କେମିତି ହୋମଗାର୍ଡ଼ ଚାକିରି ପାଇବି ବୋଲିକିରି। ସେ ହୋମଗାର୍ଡ଼ ଚାକିରି ପାଇବାକୁ ହେଲେ ତାଙ୍କୁ ଗୋଟେ ଲକ୍ଷ ଟଙ୍କା ଦେବା ପାଇଁ ବୋଲିକି ସେ କହିଲା, ଯେଉଁଥିରେ କି ସେ ଲକ୍ଷେ ଟଙ୍କା ତ ଦେଇପାରିଲେନି। ସେ କହିଲା, ମୁଁ 30,000 ଟଙ୍କା ଦେଉଛି। 30,000 ଟଙ୍କା ଦେଲା ଭିତରେ ସେ 30,000 ଟଙ୍କା ସେ ତା'ର ଅମର ଜେନାକୁ 20,000 ଟଙ୍କା ଆଉ ତା ବାପାକୁ ଗୋଟେ 10,000 ଟଙ୍କା ଦେଇଛି ବୋଲିକି ସେ ଗୋଟେ ଏଲିଗେସନ୍ ହେଇଛି। ଆଉ ସେ ଏଲିଗେସନ୍ ହିସାବରେ ଆମେ ସେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, ଯାହାକି କେସ୍ ନମ୍ବର ହେଉଛି 822/25। ସେ କେସ୍ର ତଦନ୍ତ ଜାରି ରହିଛି ଓ ତା ପ୍ରତି ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାକୁ ଆଣିକି ତାକୁ ଡିଟେନ୍ କରିଛୁ ଥାନାରେ। ଆଉ ତାପରେ ତାର ଆକ୍ସନ୍ ନେଇକି ତାକୁ ଅନ୍ୟ ଇଏ କାମ କରାହେବ।
କାହାକୁ ଡିଟେନ୍ କରାହେଇଛି?
ଡିଟେନ୍ଟ ଆମର ଅମର ଜେନା ବୋଲି ଜଣେ ହୋମଗାର୍ଡ଼ଟା।
କ'ଣ ଅଛି ସାର୍ ବର୍ତ୍ତମାନ?
ସେ ଆମ ହୋମଗାର୍ଡ଼ରେ ଅଛି।
ଆଉ ତା ବାପା ବି ପୋଲିସ ଚାକିରି କରୁଛି କହୁଛନ୍ତି।
ହଁ, ତା ବାପା ଗୋଟେ ଫୋର୍ଥ ଗ୍ରେଡ଼ର ଗୋଟେ ଅଛନ୍ତି ସେ। ସେ ଆମର ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ବି ଯେଉଁ ଅଭିଯୋଗଟା ଅଛି, ସେଇଟା ତଦନ୍ତ ଜାରି ରହିଛି। ଯଦି ତାଙ୍କର ଆସିବ, ତାଙ୍କ ବିରୁଦ୍ଧରେ କିଛି ଆସିବ, ତାହେଲେ ତାକୁ ବି ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ ନେବୁ।
ପୁଲିସକୁ ବାନ୍ଧିଲା ପୁଲିସ। ଢେଙ୍କାନାଳ ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ କାର୍ଯ୍ୟରତ ହୋମଗାର୍ଡ ଅମର ଜେନାଙ୍କୁ ଗିରଫ କରିଛି ଟାଉନ ପୁଲିସ। ଭୁବନ ଅଞ୍ଚଳର ଅଜୟ ନାୟକ 7 ମାସ ତଳେ ହୋମଗାର୍ଡ ଚାକିରି ପାଇଁ ପରୀକ୍ଷା ଦେଇଥିଲେ। ଅମର 1 ଲକ୍ଷ ଟଙ୍କାରେ ତାଙ୍କ ଚାକିରି କରାଇଦେବାକୁ କହିଥିଲେ, ଆଉ ସେଥିପାଇଁ 20,000 ଟଙ୍କା ଅଗ୍ରିମ ନେଇଥିଲେ। ପରେ ଆଉ 40,000 ଟଙ୍କା ନେବା ପରେ ଧରାଛୁଆଁ ଦେଇନଥିଲେ ଅମର। ଏନେଇ ଅଜୟ ପ୍ରଥମେ ଭୁବନ ଥାନାରେ ଅଭିଯୋଗ କରିଥିଲେ, ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସଦର ଉପଖଣ୍ଡ ଅଧିକାରୀଙ୍କୁ ଟେଲିଫୋନ୍ ଯୋଗେ ଜଣାଇଥିଲେ। ଅଜୟଙ୍କ ଅଭିଯୋଗ ଆଧାରରେ ହୋମଗାର୍ଡ ଅମରକୁ ଗିରଫ କରାଯାଇଛି। ଏ ଚାକିରି ଲିଙ୍କରେ ଆଉ କିଛି ଅଧିକାରୀଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାର ତଦନ୍ତ ଚାଲିଥିବା ସଦର ଥାନା ଏସ୍ଡିପିଓ କହିଛନ୍ତି।
ଆମର ଗତ 7 ମାସ ତଳେ ଗୋଟେ ଆମର ହୋମଗାର୍ଡ଼ ଚୟନ ହେଇଥିଲା, ଯେଉଁଥିରେ ଆମର ଗୋଟେ ଅଜୟ ନାୟକ ବୋଲିକି, ଯିଏକି ଭୁବନ ଥାନା ଏରିଆର, ସେ ଗୋଟେ ଜଣଙ୍କର କଣ୍ଟାକ୍ଟରେ ଆସିଲା ଆମର ଅମର ଜେନା ବୋଲିକିରି, ଯିଏକି ଆମର ହୋମଗାର୍ଡ଼ ଚାକିରି କରୁଛନ୍ତି। ସେ ଆସିଲା ପରେ ସେ ତାଙ୍କୁ କହିଲେ କି ମୁଁ କେମିତି ହୋମଗାର୍ଡ଼ ଚାକିରି ପାଇବି ବୋଲିକିରି। ସେ ହୋମଗାର୍ଡ଼ ଚାକିରି ପାଇବାକୁ ହେଲେ ତାଙ୍କୁ ଗୋଟେ ଲକ୍ଷ ଟଙ୍କା ଦେବା ପାଇଁ ବୋଲିକି ସେ କହିଲା, ଯେଉଁଥିରେ କି ସେ ଲକ୍ଷେ ଟଙ୍କା ତ ଦେଇପାରିଲେନି। ସେ କହିଲା, ମୁଁ 30,000 ଟଙ୍କା ଦେଉଛି। 30,000 ଟଙ୍କା ଦେଲା ଭିତରେ ସେ 30,000 ଟଙ୍କା ସେ ତା'ର ଅମର ଜେନାକୁ 20,000 ଟଙ୍କା ଆଉ ତା ବାପାକୁ ଗୋଟେ 10,000 ଟଙ୍କା ଦେଇଛି ବୋଲିକି ସେ ଗୋଟେ ଏଲିଗେସନ୍ ହେଇଛି। ଆଉ ସେ ଏଲିଗେସନ୍ ହିସାବରେ ଆମେ ସେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, ଯାହାକି କେସ୍ ନମ୍ବର ହେଉଛି 822/25। ସେ କେସ୍ର ତଦନ୍ତ ଜାରି ରହିଛି ଓ ତା ପ୍ରତି ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାକୁ ଆଣିକି ତାକୁ ଡିଟେନ୍ କରିଛୁ ଥାନାରେ। ଆଉ ତାପରେ ତାର ଆକ୍ସନ୍ ନେଇକି ତାକୁ ଅନ୍ୟ ଇଏ କାମ କରାହେବ।
କାହାକୁ ଡିଟେନ୍ କରାହେଇଛି?
ଡିଟେନ୍ଟ ଆମର ଅମର ଜେନା ବୋଲି ଜଣେ ହୋମଗାର୍ଡ଼ଟା।
କ'ଣ ଅଛି ସାର୍ ବର୍ତ୍ତମାନ?
ସେ ଆମ ହୋମଗାର୍ଡ଼ରେ ଅଛି।
ଆଉ ତା ବାପା ବି ପୋଲିସ ଚାକିରି କରୁଛି କହୁଛନ୍ତି।
ହଁ, ତା ବାପା ଗୋଟେ ଫୋର୍ଥ ଗ୍ରେଡ଼ର ଗୋଟେ ଅଛନ୍ତି ସେ। ସେ ଆମର ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ବି ଯେଉଁ ଅଭିଯୋଗଟା ଅଛି, ସେଇଟା ତଦନ୍ତ ଜାରି ରହିଛି। ଯଦି ତାଙ୍କର ଆସିବ, ତାଙ୍କ ବିରୁଦ୍ଧରେ କିଛି ଆସିବ, ତାହେଲେ ତାକୁ ବି ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ ନେବୁ।